Guys, welcome back my another vlog. ତ ଗାଇସ୍, ଆପଣ ପଛଆଡ଼େ ଦେଖିପାରୁଥିବେ, ମୁଁ ଏବେ ଅଛି ଗୋଟେ ମନ୍ଦିରରେ। ଏଇଟା ଆମ ଚିକିଟି ଏରିଆର ଗୋଟେ ଫେମସ୍ ମନ୍ଦିର, ଯାହାକୁ କି ମା ରତ୍ନେଶ୍ୱରୀଙ୍କ ମନ୍ଦିର କହୁଛନ୍ତି। ତ ମୁଁ ଆଜି ଏଇଠିକି ଆସିଛି ବୁଲିବା ପାଇଁ ଆଉ ଆପଣଙ୍କୁ ପୁରା ଷ୍ଟାର୍ଟିଂରୁ ପୁରା ଦେଖେଇବି। ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆଉ ଏଇଟା ମା ରତ୍ନେଶ୍ୱରୀଙ୍କ ମନ୍ଦିର ଲେଖା ହେଇଛି ସବୁ। କେନୁଆ ଗାଁ ପାଖରେ, ଆମ ଚିକିଟି ଏରିଆଠୁ କିଛି 5 କିଲୋମିଟର ଦୂରରେ ରହିଛି। ଏଇଟା ଶିବ ମନ୍ଦିର, ଶିବ ମହାପ୍ରଭୁଙ୍କ ଗୋଟେ ମୂର୍ତ୍ତି ଅଛି। ଆଗରେ ଏଇଠି ପାଣି ଥିଲା, ବହୁତ ପାଣି ଥିଲା। ଏବେ ବହୁତ କମ ପାଣି ଅଛି, ଶୁଖି ଯାଇଛି ପୁରା। ଆଉ ସେଇଟା ହଉଛି ମା ରତ୍ନେଶ୍ୱରୀଙ୍କ ମନ୍ଦିର। ଏଇଟା ଗୋଟେ ନର୍ମାଲି କହିବାକୁ ଗୋଟେ ପିକନିକ ସ୍ପଟ ଟାଇପ୍। ଏବେ ବି ଦେଖିପାରୁଥିବେ, ଗୋଟେ ସେପଟେ ପିକନିକ କିଏ ମନଉଛନ୍ତି ବୋଧେ। ଆଉ ଇଏ ହଉଛନ୍ତି ହନୁମାନଜୀ। ଆଉ ସେପଟେ ବି ଅଛି ବହୁତ କିଛି। ଆଉ ଇଏ ପିଙ୍କୁନା ମୋ ସହିତ ଆସିଛି ବୁଲିବାକୁ। ଘରେ ଥିଲା ତ ତାକୁ ଡାକି ଧରି ପଳେଇ ଆସିଲି। ତ ଗାଇସ୍, ଏଇଟା ତ ହନୁମାନଜୀଙ୍କ ମନ୍ଦିର, ଗୋଟେ ମୂର୍ତ୍ତି ଅଛି। ଆଉ ଏଇଠି ହଉଛି ମା, ଏଇଠି ଅଛନ୍ତି ମା ରତ୍ନେଶ୍ୱରୀଙ୍କ ମନ୍ଦିର। ତ ଚାଲନ୍ତୁ, ସେ ଭିତରକୁ ଯିବା। ଆଉ ଫାଷ୍ଟରେ ଅଛି ଗୋଟେ ସୁନ୍ଦର ଘୋଡ଼ାଟିଏ, ଦେଖିବେ ଘୋଡ଼ାର ମୂର୍ତ୍ତି। ଆଉ ଏହି ହେଉଛନ୍ତି ମା ରତ୍ନେଶ୍ୱରୀ। ମର୍ଣ୍ଣିଂରେ ଆସିଲେ ଏଇଠି ପୁରା ଭିଡ଼ ଥାଉଛି। ଏବେ ଇଭିନିଂ ଟାଇମ୍ ହେଇଗଲାଣି, ତ ଏଇଠି ଟିକେ କମ୍ ଭିଡ଼ ଅଛି ଏବେ। ନହେଲେ ମର୍ଣ୍ଣିଂରେ ତ ବହୁତ ଭିଡ଼ ଅଛି ଏଇଠି। ଗାଇସ୍, ଏଇଠି ଗୋଟେ ରତ୍ନେଶ୍ୱରୀଙ୍କ ମନ୍ଦିର ଦର୍ଶନ କଲା ପରେ ପଛପଟେ ବି ଆଉ ଗୋଟେ ମନ୍ଦିର ଅଛି। ଫାଷ୍ଟ ସେଇଠି ମହାପ୍ରଭୁ ମାନେ ମା ରତ୍ନେଶ୍ୱରୀ ଉଭା ହେଇଥିଲେ, ତ ମେନ୍ ମନ୍ଦିରଟା ପଛଆଡ଼େ ଅଛି। ତ ଏଇଠି ଗୋଟେ ଛୋଟ, ଏଇଠି ଗୋଟେ ବଡ଼ ମନ୍ଦିରଟି ବନେଇ ଦେଇଛନ୍ତି। ତ ସେ ମନ୍ଦିରକୁ ବି ଆପଣଙ୍କୁ ପୁରା ମୁଁ ନେଇକି ଦେଖେଇବି। ଚାଲନ୍ତୁ ଯିବା। ତ ଏ ମନ୍ଦିର ସାଇଡ଼ରେ ହିଁ ଗୋଟେ ଗଳି ଅଛି, ଦେଖିପାରୁଥିବେ, ସେପଟେ ପାହାଚ ଦେଖାଯାଉଛି। ତ ଚାଲନ୍ତୁ ସେଇଠିକି ଯିବା। ଦେଖିପାରୁଥିବେ ସେଇଠି ମନ୍ଦିର।
ଚାଲନ୍ତୁ ଯିବା। ଏଇଟା ହଉଛି ଉପରେ ମନ୍ଦିର ଉପରେ। ଆଉ ଦେଖିବାକୁ ଉପରେ କିଛି ଏ ସାଇଡରୁ ଏ ଟାଇପ୍ ମନ୍ଦିର ପଛପଟେ। ତ ଗାଇସ୍, ପ୍ରଥମେ ଏଇଠି ବହୁତ ଜଙ୍ଗଲ ଥିଲା, ବଟ୍ ଏବେ କିଛି ବର୍ଷ ହେଲା ଏଇଠି ଏଇ ସବୁ ମନ୍ଦିର ବନା ହେଇଛି ସବୁ। ଏଇଟା ହଉଛି ବଡ଼ ମନ୍ଦିର ଆଉ ଏଇଟା ଗୋଟେ ପଛପଟ ଅଛି। ତ ଏବେ କିଛି ବର୍ଷ ହେଲା ହିଁ ଏସବୁ ପୁରା ଉନ୍ନତି ହେଇଛି ସବୁ। ଆଉ ସେପଟେ ଗୋଟେ ଅଛି ପାର୍କ, ତ ମୁଁ ସେ ଆପଣଙ୍କୁ ସେଇଠି ବି ଦେଖେଇବି। ଆଉ ମନ୍ଦିର ଆଗରେ ଗୋଟେ ଅଛି ବାହୁଦା ନଦୀ, ଯୋଉଟାକି ଆମ ଗାଁ ଦେଇ ଯାଇଛି, ତ ସେଇଟା ବି ଦେଖିବି। ଯିବେନି କୁଆଡ଼େ ବି ଯିବେନି, ବ୍ଲଗକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏଇଟା ଗୋଟେ ମନ୍ଦିର ସାଇଡରେ ଗୋଟେ ଛୋଟିଆ ପାର୍କଟେ ଏବେ ହୋଇଛି, ବର୍ଷେ 2 ବର୍ଷ ହେଲା, ଏବେ ଗୋଟେ ବର୍ଷେ ହିଁ ହବ। ଛୋଟିଆ ପାର୍କଟେ ଦେଖିପାରୁଥିବେ, ଗୋଟେ ଛୋଟ ପିଲାମାନେ, ଗୋଟେ ଯୋଉ ଭକ୍ତମାନେ ଯୋଉ ବୁଲିବାକୁ ଆସିଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ଟାଇପ୍। ଏସବୁ ନର୍ମାଲି ପିଲାମାନେ ଗୋଟେ ଖେଳିବା ପାଇଁ ଗୋଟେ ଏଇଠି ସବୁ ବନେଇ ଦେଇଛନ୍ତି। ହେ ଗାଇସ୍, ଆସନ୍ତୁ ଏଇଠି ବୁଲିବା ଆସନ୍ତୁ।
ଆଉ ଟିକେ ଯାଉନ, ବନ୍ଦ କରିଦେଲି ତମେ ଯିବନି।
ଆଜି ଛୋଟ ପିଲା ହେଇଯାଇଛି ମୁଁ। ଚାଲ ଏବେ ସେ ଗିରିରେ ବୁଲି ଆସ। ଟିକ୍ ଟିକ୍ ଟିକ୍।
Doubt doubt.
Guys, ଆଜି ଆମେ ଟିକେ ଛୋଟ ପିଲା ହେଇଯାଇଛୁ। କାଇଁ ହାଇ କରିଦେ ତୁ। Over speed, over speed. ଏଇଟା ଆଜି ଭାଗିଯିବ, ରହିବନି ଆଜି ଆଉ। ଦେଖ ଏବେ ଆଉ କିଛି କଥାବାର୍ତ୍ତା ହଉନି ଆଉ।
गोल गोल रानी कितना कितना पानी, गोल गोल रानी कितना कितना पानी। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ କେମିତି ଆଜି ଗିରି ଗିରି ବୁଲୁଛୁ। ହଁ।
ଏପରେ ମନ୍ଦିର।
ଦେଖିପାରୁଥିବେ ଗାଇସ୍, ମୁଁ କେମିତି ବସିଛି ଏଇଠି। ମୁଁ ବସିଛି, ସେ ବୁଲେଇବାକୁ ଅଛି। ଗୋଲ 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 ଗୋଲ। लेकिन गाइस, मैं उल्टा घूम रहा हूँ। मेरा घड़ी को देखो। ये घड़ी उल्टा क्यों घूम रहा है भाई? ଗାଇସ୍, ଏଇଟା ଥିଲା ଆଜିର ମା ରତ୍ନେଶ୍ୱରୀ ଟେମ୍ପଲ ଉପରେ ଗୋଟେ ବ୍ଲଗ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ମିଶିବା ଆଉ ଗୋଟେ ନୂଆ ବ୍ଲଗ ସହିତ। ଆଜି ପାଇଁ ଏତିକି ରହୁଛି। ଟାଟା, bye bye.